ଦଙ୍ଗା ବିଶୃଙ୍ଖଳାରେ ଅଣନିଶ୍ୱାସୀ ଓଡ଼ିଶା। କାହିଁକି ବଢ଼ୁଛି ଅପରାଧ? ଏଥିପାଇଁ ଦାୟୀ କିଏ? ଓଡିଶାକୁ ସୁରକ୍ଷା ଦେବାରେ ବିଫଳ କି ସରକାର? ଦିନ ଦ୍ୱିପ୍ରହରେ ହତ୍ୟା, ଗଣ୍ଡଗୋଳ ଆଉ ଗଣଦୁଷ୍କର୍ମ, ଏ ବର୍ତ୍ତମାନ ଓଡ଼ିଶାର ସ୍ଥିତି, ଯାହାକୁ ନେଇ ଭୟଭୀତ ସାରା ରାଜ୍ୟ। କେତେବେଳେ କେଉଁଠି କିଏ କାହାକୁ ଉଠାଇ ନେଉଛି ତ କିଏ ସିଧା ହତ୍ୟା କରୁଛି। ହେଲେ ଏସବୁ ଟେର ପାଉନି ପୋଲିସ। ଅପରାଧୀକୁ କାବୁ କରିବାରେ ବିଫଳ ହୋଇଛି ସିଷ୍ଟମ। କେତେବେଳେ ଜେଲ୍ ଭିତରୁ ଚମ୍ପଟ ମାରି ଫେରାର ହେଉଛନ୍ତି ଅପରାଧୀ, ତାର ସୁରାକ ବି ପାଉନି ରାଜ୍ୟ ପୋଲିସ। ହେଲେ ଏସବୁ କେମିତି ହେଉଛି? କାହିଁକି ଏହା ଉପରେ ଦିଆଯାଉନି ଗୁରୁତ୍ୱ? କାହିଁକି ନିଆଯାଉନି ଦୃଢ଼ କାର୍ଯ୍ୟାନୁଷ୍ଠାନ? ଏମିତି ଅନେକ ପ୍ରଶ୍ନ ଏବେ ଓଡ଼ିଶା ଜନସାଧାରଣଙ୍କ ମନରେ। ରାଜ୍ୟରେ ଚାଲିଛି ବିଜେପି ସରକାର। ଦେଢ଼ ବର୍ଷରେ ଯେମିତି ଅପରାଧ ଉପରମୁହାଁ ହେବା ଲାଗିଲାଣି, ଯେଉଁଥିରେ ଲାଗିପାରୁନି ବ୍ରେକ୍। ନିଜ ଦଳର ନେତାଙ୍କୁ ମଧ୍ୟ ସୁରକ୍ଷା ଦେଇପାରୁନି ଦଳ। ଅନ୍ୟପଟେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଜଣେ ଶାସକ ଦଳର ମୁଖପାତ୍ରଙ୍କୁ ହତ୍ୟା କରାଗଲା, ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ସରକାର, ଯାହାର ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ଦୃଢ଼ ନିନ୍ଦା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜ୍ୟରେ ଏଭଳି ଅମାନୁଷିକ ଘଟଣା, ଯାହାକୁ ରୋକିପାରୁନାହାନ୍ତି ସରକାର। ସେହିଭଳି ଏକ ବର୍ଷ ଭିତରେ 128 ମର୍ଡର ହୋଇଛି ଗଞ୍ଜାମ ଜିଲ୍ଲାରେ। କେବଳ ସେତିକି ନୁହେଁ, ପୁରୀର କଣାସରେ ଦିନ ଦ୍ୱିପ୍ରହରେ ଲକ୍ଷ୍ମୀ ବସ୍ ଭିତରେ ପଶି ଯାତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛି ଦୁର୍ବୃତ୍ତ। ସତେ ଯେମିତି ପୋଲିସ ବ୍ୟବସ୍ଥାକୁ ଭୟ କରୁନାହିଁ ଅପରାଧୀ। ସବୁଠାରୁ ଚର୍ଚ୍ଚିତ ଓ ଚାଞ୍ଚଲ୍ୟକର ଘଟଣା ଥିଲା ହଜାରେ ବର୍ଷର ପୁରୁଣା ସହର କଟକର ଦଙ୍ଗା। ଐତିହାସିକ ରୌପ୍ୟ ନଗରରେ ଏଭଳି ସାମ୍ପ୍ରତିକ ସ୍ଥିତି ସମସ୍ତଙ୍କୁ ସମସ୍ୟାରେ ପକାଇ ଦେଇଥିଲା। ହେଲେ କିଏ, କାହିଁକି, କେମିତି ପରିସ୍ଥିତିରେ ଏଭଳି କାଣ୍ଡ ଭିଆଇଥିଲା, ତାହା ପର୍ଦ୍ଦାଫାଶ କରିବାରେ ଏପର୍ଯ୍ୟନ୍ତ ଅକ୍ଷମ ପୋଲିସ ପ୍ରଶାସନ। ଦୀର୍ଘ ବର୍ଷ ପରେ ଏମିତି ଦୁର୍ଭାଗ୍ୟଜନକ ସ୍ଥିତି ସାମ୍ନା କଲେ କଟକବାସୀ, ଆଉ ହନ୍ତସନ୍ତ ହେଲେ ଓଡ଼ିଶାବାସୀ। କାରଣ ସ୍ୱାସ୍ଥ୍ୟ ପାଇଁ ଅନେକ ଲୋକ କଟକ ଭରସାରେ ଆସିଥାନ୍ତି। ପ୍ରାୟ ବଡ଼ ବଡ଼ ଚିକିତ୍ସାଳୟ କଟକରେ। ହେଲେ ଏଠି ସ୍ଥିତି ଅସମ୍ଭାଳ ହେବାରୁ ଲୋକେ ନାଇଁ ନଥିବାର ଅସୁବିଧା ମଧ୍ୟ ଭୋଗିଛନ୍ତି। ଆଉ ଅନ୍ୟପଟେ ସବୁଠାରୁ ବଡ଼ ଦୁର୍ନୀତି ମଧ୍ୟ ସମସ୍ତଙ୍କୁ ହତବାକ କରିଥିଲା, ଆଉ ତାହା ହେଉଛି ଚାକିରି ଦୁର୍ନୀତି। ଏସ୍ଆଇ ପରୀକ୍ଷାର ଘୋଟାଲାର ମଧ୍ୟ କୌଣସି ସୁରାଗ ପାଇଲାନି ପୋଲିସ, ଯାହା ସବୁଠାରୁ ବଡ଼ ଆଉ ଚାଞ୍ଚଲ୍ୟକର ଘଟଣା। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଏଥିପ୍ରତି କେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।